ନମସ୍କାର ସାଙ୍ଗମାନେ, ଏହା ଏକ ଜଣେ ଯୁବକ ଶ୍ରମିକର କାହାଣୀ ଯେ ଚାକିରି ଖୋଜିବା ପାଇଁ ତାଙ୍କ ଗାଁରୁ ସହରକୁ ଆସିଥିଲେ। ଭାଗ୍ୟର ବଳରେ ସେ ଏପରି ଏକ ଘରେ ପହଞ୍ଚିଲେ ଯେଉଁଠାରେ ସେ ଆରାମ ଏବଂ ନିଯୁକ୍ତି ଉଭୟ ପାଇଥିଲେ। କିନ୍ତୁ ଘରର ମାଲିକାଣୀ ଥିଲେ ଜଣେ ଯୁବତୀ, ସୁନ୍ଦରୀ ଏବଂ ମର୍ଯ୍ୟାଦାବାନ ସ୍ତ୍ରୀ ଲୋକଟେ। ସମୟ ସହିତ ସେ ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ପୁଅଟିର ହୃଦୟରେ ଏପରି ଆଗ୍ରହ ସୃଷ୍ଟି କରିବାକୁ ଲାଗିଲା ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା। ତାପରେ ଗୋଟିଏ ରାତିରେ ସେ ସିଧା ତାଙ୍କ ମାଲିକାଣୀଙ୍କ କୋଠରୀକୁ ଗଲେ। ସେହି ମୁହୂର୍ତ୍ତରେ ପତ୍ନୀ ଔରତ୍ରୀ ମଧ୍ୟ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ପୁଅଟି ସମସ୍ତ ସୀମା ପାର କରିଦେଇଥିଲା। ସେମାନେ ଏକାଠି ରାତି ବିତେଇବା ପରେ କ'ଣ ହେଲା? ସେମାନେ କ'ଣ ପ୍ରେମରେ ପଡ଼ିଲେ ଏବଂ ପ୍ରତିଦିନ ସେହି ରାସ୍ତାରେ ଚାଲି ଉଠିଲେ, ନା ଔରତ ତାଙ୍କ ସହିତ ରାତି ବିତେଇବା ପାଇଁ ତାଙ୍କୁ ଟଙ୍କା ଦେବା ଆରମ୍ଭ କରିଥିଲା, ନା କ'ଣ ଉଭୟ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ, କିମ୍ବା କ'ଣ ପୁଅଟି ସେହି ଅପରାଧ ପାଇଁ ଦଣ୍ଡ ପାଇଲା? ଏହି କାହାଣୀର ଶେଷରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାଣୀଟିକୁ ଏନ୍ଜୟ କରନ୍ତୁ। କାହାଣୀଟି ଏପରି ଏକ ଗାଁରେ ଆରମ୍ଭ ହୁଏ ଯେଉଁଠାରେ ସମୟ ବନ୍ଦ ହେବା ପରି ମନେ ହେଉଥିଲା। କଚ୍ଚା ରାସ୍ତା, ଉଚ୍ଚ ଗଛ, ଭଙ୍ଗା ଘର ଏବଂ ଧୂଳିମୟ ରାସ୍ତା ସବୁ ଦାରିଦ୍ର୍ୟ ଏବଂ ଅସହାୟତାର କାହାଣୀ କହୁଥିଲା। ସକାଳେ ସୂର୍ଯ୍ୟର ପ୍ରଥମ କିରଣ ଏହି କୁଡ଼ିଆ ଗୁଡ଼ିକ ଉପରେ ପଡ଼ିଲେ ଆଲୋକ ସହିତ ହତାଶାର ଛାୟା ମଧ୍ୟ ପଡ଼ିଯାଉଥିଲା। ରାଜେଶ ଏହି ଗାଁର ଏକ ମାଟି ଘରେ ତାଙ୍କ ବୃଦ୍ଧ ମାଆଙ୍କ ସହିତ ରହୁଥିଲେ। ଘରର କାନ୍ଥ ଗୁଡ଼ିକ ଫାଟରେ ପୂର୍ଣ୍ଣ ଥିଲା ଏବଂ ଛାତର ମାଟି ଅନେକ ଥର ବର୍ଷା ଆଗରେ ଆତ୍ମସମର୍ପଣ କରୁଥିଲା। ଭଙ୍ଗା ପାତ୍ର ଏବଂ ପୁରୁଣା ପଥର ଅଗଣାରେ ପଡ଼ିଥିବା ଯେମିତି ସେମାନେ ପ୍ରତିଦିନ ସେମାନଙ୍କର ଦାରିଦ୍ର୍ୟର ମଜା କରୁଥିଲେ। ରାଜେଶର ବୟସ ପ୍ରାୟ 20ରୁ 22 ବର୍ଷ ହେବ, କିନ୍ତୁ ସମୟ ଏବଂ ପରିସ୍ଥିତି ସମୟ ପୂର୍ବରୁ ତାଙ୍କ ମୁହଁ ଏବଂ ଆଖିରେ ଗଭୀରତା ଆଉ ଗମ୍ଭୀରତାର ଚିହ୍ନ ଛାପି ଦେଇଥିଲା। ତାଙ୍କ ମା କମଳା ଦେବୀ ଥରେ ଗାଁର ସବୁଠାରୁ ସୁନ୍ଦରୀ ମହିଳା ଭାବରେ ବିବେଚିତ ହେଉଥିଲେ। ବର୍ତ୍ତମାନ ରୋଗ ଆଉ ବାର୍ଦ୍ଧକ୍ୟ ତାଙ୍କୁ ଦୁର୍ବଳ କରିଦେଇଥିଲା। ତାଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥିଲା। ତାଙ୍କର ଶରୀର ସବୁବେଳେ ଯନ୍ତ୍ରଣା କରୁଥିଲା ଏବଂ ତାଙ୍କ ହାତ ଗୋଡ଼ ସବୁବେଳେ ଥରି ଉଠୁଥିଲା। ସୂର୍ଯ୍ୟୋଦୟ ପୂର୍ବରୁ ରାଜେଶ କାମ ଖୋଜିବା ପାଇଁ ବାହାରି ପଡ଼ୁଥିଲେ ଆଉ ସେଇ ଖାଲି ପାଦରେ କ୍ଷେତରେ ମାଟି କ୍ଷେତରେ ଚରୁଥିଲେ ଆଉ ମନରେ ପ୍ରାର୍ଥନା କରୁଥିଲେ ଯେ ଆଜି ସେ କୌଣସି ସ୍ଥାନରେ କିଛି କାମ ପାଇପାରିବେ, ଯାହାଦ୍ୱାରା ସେ ତାଙ୍କ ମାଆଙ୍କ ପାଇଁ ଦୁଇଥର ଖାଦ୍ୟ ଆଉ ଭଲରେ ତାଙ୍କ ଜୀବନଯାପନ ଟିକେ କରିପାରିବେ। କେତେବେଳେ ସେ ଜଣେ ଜମିଦାରଙ୍କ କ୍ଷେତରେ ହଳ କରୁଥିଲେ ତ କେତେବେଳେ ପାଣି ଦେଉଥିଲେ, କେତେବେଳେ ଫସଲ ଅମଳରେ ଶ୍ରମିକକୁ ସାହାଯ୍ୟ କରୁଥିଲେ ଆଉ କେତେବେଳେ ସେ ଛେଳି ଚରିବା ପାଇଁ ଦିନ ମଜୁରୀ କାମ କରୁଥିଲେ। ତାପରେ ସେ ସାରା ଦିନ ପୁରା ଖରାରେ ଦୌଡ଼ି ଉଠୁଥିଲେ। ସୂର୍ଯ୍ୟର ଉତ୍ତାପ ତାଙ୍କ ଶରୀରକୁ ଯେମିତି ପୋଡ଼ି ଦେଉଥିଲା, କିନ୍ତୁ ଅଭିଯୋଗ କରିବା ପରିବର୍ତ୍ତେ ତାଙ୍କ ଓଠରେ ଧୈର୍ଯ୍ୟ ଥିଲା। ଗାଁର ଧନୀ ଲୋକମାନେ କେତେବେଳେ ଦୟାରେ ଦେଖୁଥିଲେ ଆଉ କେତେବେଳେ ଘୃଣାରେ। ରାଜେଶ କେବେ ନିଜକୁ ଶବ୍ଦ ଦ୍ୱାରା ସ୍ପର୍ଶ କରିବାକୁ ଦେଉନଥିଲା। ସେ ଜାଣିଥିଲେ ଯେ ତାଙ୍କର ପ୍ରକୃତ ଧନ ତାଙ୍କର କଠିନ ପରିଶ୍ରମରେ ହିଁ ଅଛି ଏବଂ ଏହା ତାଙ୍କ ମାଆଙ୍କ ପ୍ରାର୍ଥନାର ତାଙ୍କ ପୁରସ୍କାର। ଯେତେବେଳେ ସନ୍ଧ୍ୟା ହୁଏ ଏବଂ ସେ ଝାଳରେ ଭିଜି ଘରକୁ ଫେରି ଆସନ୍ତି, ତାଙ୍କ ଦୁର୍ବଳ ମା ଦୁର୍ବଳ ସ୍ୱରରେ କହୁଥାନ୍ତି, "ପୁଅ, ଆସିଗଲୁ? ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ ଆଉ ତୁମେ ସବୁବେଳେ ଏମିତି ସୁରକ୍ଷିତ ଥା।" ରାଜେଶ ତାଙ୍କର ପାଦ ମାଲିସ କରୁଥିଲେ ଆଉ ପାଣି ଆଣୁଥିଲେ ଏବଂ ତାପରେ ଶୋଇବା ପୂର୍ବରୁ ଶୁଖିଲା ରୋଟି ଖାଇ ଶୋଇପଡ଼ୁଥିଲେ। ଗୋଟେ ସନ୍ଧ୍ୟାର କଥା, ଯେତେବେଳେ ସେ ଦୁଃଖର ସହିତ ଫେରିଲେ, ସେ ଦେଖିଲେ ଯେ ଜଣେ ଜୀର୍ଣ୍ଣ ବ୍ୟକ୍ତି ଅଗଣାରେ ବସିଛନ୍ତି। ଏସବୁ ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଥିଲେ ତାଙ୍କର କକା ରାମଦାସ। ରାମଦାସ ତାଙ୍କର ଚତୁରତା ପାଇଁ ଗାଁରେ ପ୍ରସିଦ୍ଧ ଥିଲେ। ତାଙ୍କ କଥାରେ ମିଠା ପ୍ରାୟତଃ ଲୋକମାନଙ୍କୁ ଠକି ଦେଉଥିଲା। ତାଙ୍କର ଆଖି ସର୍ବଦା ନଜରରେ ରହୁଥିଲା ଏବଂ ତାଙ୍କର କୃତ୍ରିମ କୋମଳ ସ୍ୱର ପ୍ରାୟତଃ ତାଙ୍କ ହାତକୁ ନେବା ପାଇଁ ଏକ ଅସ୍ତ୍ର ଥିଲା। ରାଜେଶ ତାଙ୍କ ମାଆକୁ ପ୍ରଶ୍ନବାଚୀ ଭାବରେ ଚାହିଁ ରହିଲେ ଯେ ଇଏ କାହିଁକି ଆସିଛନ୍ତି ବୋଲି। ତାଙ୍କ ହୃଦୟରେ ଏକ ଅଦ୍ଭୁତ ଭୟ ମଧ୍ୟ ସୃଷ୍ଟି ହେଲା, ଯେପରି କିଛି ନିଷ୍ପତ୍ତି ତାଙ୍କ ଜୀବନକୁ ବଦଳାଇବାକୁ ଯାଉଛି। କିନ୍ତୁ ବର୍ଷ ବର୍ଷ ପରେ ତାଙ୍କ ମା କମଳା ଦେବୀଙ୍କ ଆଖିରେ ଆଶାର କିରଣ ଝଲସି ଉଠିଥିଲା। ଏପରି ମନେ ହେଉଥିଲା ଯେମିତି ଏକ ଅନ୍ଧକାର କୋଠରୀରେ ଏକ ଦୀପଟେ ଜଳି ଉଠିଛି। କାକା ରାମଦାସ ହସି ହସି କହିଲେ, "ଭଣଜା, ଈଶ୍ୱର ତୁମକୁ ଆଶୀର୍ବାଦ କରିଛନ୍ତି। ମୁଁ ଆଜି ତୁମକୁ ସାହାଯ୍ୟ କରିବାକୁ ଆସିଛି।" ରାଜେଶ ଚୁପ୍ ହେଇ ରହିଲେ। ରାମଦାସଙ୍କ କଥାରେ ଏକ ଲୁକାୟତ ଚାଲାକି ଯେମିତି ଛୁପିକି ରହିଥିଲା ତାଙ୍କୁ ଅନୁଭବ ହେଲା, କିନ୍ତୁ ତାଙ୍କ ମାଆଙ୍କ ଆଖିରେ ଚମକ ତାଙ୍କ ହୃଦୟର ଅଶାନ୍ତିକୁ ଶାନ୍ତ କରିଦେଇଥିଲା।
ରାମଦାସ ଆଗକୁ ଆଗକୁ ଆସି କହିଲେ, ଭଉଣୀ, ମୁଁ ସହର ଦେଇ ଆସୁଛି। ସେଠାରେ ଏକ ବଡ଼ ମହଲ ଅଛି, ଆଉ ସେଇ ମହଲର ମାଲିକକୁ ଘର ସଫା କରିବା ଆଉ ଯତ୍ନ ନେବା ପାଇଁ ଜଣେ ପୁଅ ଦରକାର। ଖାଦ୍ୟ ଏବଂ ରହିବା ମାଗଣା, ଆଉ ତାପରେ ତୁମ ଦରମା ମଧ୍ୟ ପାଇବ। ତୁମର ପୁଅ ସେଠାକୁ ଗଲା ପରେ ତୁମର ଆଉ ଭୋକ କଷ୍ଟର ସମ୍ମୁଖୀନ ହେବାକୁ ବିଲକୁଲ ପଡ଼ିବ ନାହିଁ। କମଳା ଦେବୀଙ୍କ ଦୁର୍ବଳ ଆଖିରେ ଆନନ୍ଦର ଲୁହ ଝରିଗଲା। ସେ ତାଙ୍କ ପୁଅକୁ ପ୍ରେମପୂର୍ଣ୍ଣ ଆଖିରେ ଚାହିଁ ଧୀରେ କହିଲେ, ପୁଅ, ତୁ ଯା। ଆମେ ଏଠାରେ ଦିନକୁ କଷ୍ଟରେ ଦୁଇଥର ଖାଦ୍ୟ ପରିଚାଳନା କରୁ। ହୁଏତ ଏବେ ତୁ କରିପାରିବୁ ସେଠି ଯାଇକି। ରାଜେଶଙ୍କ ହୃଦୟ ବୁଡ଼ିଗଲା। ସେ ତାଙ୍କ ମାଙ୍କ କୁଞ୍ଚିତ ମୁହଁକୁ ଦେଖି ଉଠିଲେ। ଯେଉଁ ଦୁର୍ବଳ ଶରୀରରେ ସେ ସେବା କରିବାକୁ ବାଧ୍ୟ ଥିଲେ, ତାଙ୍କ ଆଖିରେ ଲୁହ ଝରି ଆସିଲା। ସେ ରାମଦାସକୁ ସିଧାସଳଖ ମନା କରିବାକୁ ଚାହୁଁଥିଲେ ଆଉ ତାଙ୍କ ପାଦ ତଳେ ପଡ଼ିକି କହିଲେ, ମା, ମୁଁ କୌଣସି ସ୍ଥାନକୁ ଯିବି ନାହିଁ। ମୁଁ ତୁମକୁ ଏକା ଛାଡ଼ି ଏ ଜାଗାରୁ କୌଣସି ସ୍ଥାନକୁ ଯିବି ନାହିଁ। କିନ୍ତୁ ତାଙ୍କ ମାଆଙ୍କ ଆଖିରେ ଝରସିଥିବା ଆଶାର କିରଣ ରାଜେଶର ସାହସକୁ ତରଳାଇ ଦେଇଥିଲା। ତାଙ୍କ ଓଠ ନୀରବତାର ସ୍ଥିର ହେଇଗଲା ଏବଂ ସେ ଧୀରେ ଧୀରେ ମୁଣ୍ଡ ନଇଁ ପଡ଼ିଲା। ଶେଷରେ କହିଲେ, ଠିକ୍ ଅଛି ମା, ତୁ ଯେମିତି କହୁଛୁ ସେମିତି ହିଁ ହେବ। ରାମଦାସଙ୍କ ଆଖିରେ ଏକ ଚମକ ଝଲସି ଉଠିଲା। ସେ ସଙ୍ଗେ ସଙ୍ଗେ କହିଲେ, ତୁମେ ବହୁତ ଭଲ ନିଷ୍ପତ୍ତି ଗୋଟେ ନେଇଛ। ମୁଁ କାଲି ରାଜେଶକୁ ସହର ପଠାଇଦେବି, କେବଳ ପରମେଶ୍ୱରଙ୍କ ପାଇଁ। ସେଇ ରାତିରେ ରାଜେଶ କୋଠରୀରେ ଏକ କୋଣରେ ଚୁପଚାପ ବସି ରହିଥାଏ। ଯେତେବେଳେ ତାଙ୍କ ମା ଶୋଇପଡ଼ିଲେ, ତାଙ୍କ ଆଖିରେ ଲୁହ ଝରି ଆସିଲା। ସେ ଛାତ ଆଡ଼କୁ ଚାହିଁ ରହିଲା ଆଉ ତାଙ୍କ ହୃଦୟରେ ସେଇ ସମାନ ପ୍ରଶ୍ନ ଘୁରି ଉଠୁଥିଲା, ମୁଁ କ'ଣ ଠିକ୍ କରୁଛି? ମୋ ମାଆକୁ ଛାଡ଼ିବା ମୋର କର୍ତ୍ତବ୍ୟ କି ନା ତାଙ୍କ ସହିତ ରହି ଭୋକରେ ରହିବା ହିଁ ଭଲ? କିନ୍ତୁ ଭାଗ୍ୟ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲା। ପରଦିନ ସକାଳେ ଗାଁ ରାସ୍ତାଗୁଡ଼ିକ ସୁନସାନ ଥିଲା। ରାମଦାସ ରାଜେଶକୁ ବସ୍ ଷ୍ଟେସନକୁ ନେଇଗଲା। ବସ୍ ଷ୍ଟେସନରେ ପହଞ୍ଚିବା ପରେ ରାଜେଶ ଗାଁକୁ ପଛକୁ ଚାହିଁକି ରହିଥାଏ। ମାଟିର ଘର, ଛାତରେ ଫାଟ ଆଉ ତାଙ୍କ ମା ରହୁଥିବା ଅଗଣା, ସବୁକିଛି ତାଙ୍କ ଆଖି ଆଗରେ ଝଲସି ଉଠିଲା, ଯେପରି ସେ ସବୁଦିନ ପାଇଁ ବିଦାୟ ନେଉଛନ୍ତି। ବସ୍ ଚାଲିବା ମାତ୍ରେ ଚିନ୍ତା ଏବଂ ଏକାକିତାର ଏକ ଅଦ୍ଭୁତ ଭାବନା ତାଙ୍କ ହୃଦୟକୁ କବଳିତ କରିଦେଇଥିଲା। ତାଙ୍କ ଆଖି ସାମ୍ନାରେ ତାଙ୍କ ମାଆଙ୍କର ପ୍ରତିରୂପ ଦେଖାଗଲା, ରୋଗୀ, ଦୁର୍ବଳ ଏବଂ ବର୍ତ୍ତମାନ ଯେମିତି ଏକା ଭଳି। ତାଙ୍କ ଓଠରୁ ଏକ ପ୍ରାର୍ଥନା ବାହାରି ଆସିଲା, ହେ ଭଗବାନ, ମୋ ମାଆକୁ ଯେମିତି ରକ୍ଷା କରିଥା। ସକାଳର ଶୀତଳ ପବନରେ ବସ୍ ଗାଁରୁ ଦୂରକୁ ଚାଲି ଯାଇଥିବା ସମୟରେ ରାଜେଶଙ୍କ ଆଖି ଆଗରେ ସ୍ୱପ୍ନ ପରି ପିଲାଦିନର ସବୁ ସ୍ମୃତି ଭାସି ଉଠିଥିଲା। ସେ ଯେଉଁଠାରେ ଖେଳୁଥିଲେ ସେଇ କଚା ରାସ୍ତା, ମାଟି ଅଗଣା, ଯେଉଁଠାରେ ତାଙ୍କ ମା କେତେବେଳେ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ, ଆଉ ତାପରେ ହଠାତ୍ ପକ୍କା ରାସ୍ତା ଏବଂ ଉଚ୍ଚ କୋଠା ସହିତ ତାଙ୍କର ଏକ ସହରରେ ତାଙ୍କ ଆଖି ଆଗରେ ଦେଖାଦେଲା। ଏସବୁ ତାଙ୍କ ନିର୍ଦ୍ଦୋଷ ଆଖି ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଥିଲା। ସହରର ଶବ୍ଦ, ଯାନବାହନର ଗହଳି ଏବଂ ଲୋକଙ୍କର ଭିଡ଼ ତାଙ୍କ ହୃଦୟକୁ ସ୍ପନ୍ଦିତ କରିଦେଉଥିଲା। ଯେତେବେଳେ ବସ୍ ଅଟକିଲା ଏବଂ ସେ ଓହ୍ଲାଇ ପଡ଼ିଲେ, ତାଙ୍କ ମାଆଙ୍କର ସ୍ମୃତି ତାଙ୍କୁ ବିଜୁଳି ପରି ଆଘାତ କଲା। ତାଙ୍କ ହୃଦୟର ଗଭୀରତାକୁ ଏକ ନିଶ୍ୱାସ ବାହାରି ଆସିଲା, ହେ ଭଗବାନ, ମୋ ମାଆକୁ ଯେମିତି ରକ୍ଷା କରିଥିବ। ସେ ପକେଟରୁ କାଗଜ ଖଣ୍ଡଟି ବାହାର କରି ତାକୁ ବାରମ୍ବାର ପଢ଼ିଲେ। ତାପରେ ଅପରିଚିତ ମୁହଁ ଗୁଡ଼ିକୁ ଚାହିଁ ରହିଲେ। ସେ ସହରବାସୀଙ୍କୁ ଦିଗ ନିର୍ଦ୍ଦେଶ ମାଗି ମାଗି ପଚାରିଲେ ରାସ୍ତାଟା କେଉଁଠି ବୋଲି। ସେମାନଙ୍କ କଥା କହିବାର ଶୈଳୀ ଆଉ ଦ୍ରୁତ ଗତିରେ ଚାଲିବା ସବୁକିଛି ତାଙ୍କ ଗାଁର ସରଳ ଲୋକମାନଙ୍କ ଉପରେ ଭିନ୍ନ ଥିଲା। ସେ ଭୟଭୀତ ଅନୁଭବ କରୁଥିଲେ। ଲୋକମାନେ ଘେରି ରହିଥିଲେ। ଉଚ୍ଚ କାନ୍ଥ, ବିଶାଳ ଫାଟକ ଆଉ ଫାଟକ ଉପରେ ରଙ୍ଗୀନ ବଲ୍ବ, ଯାହା ସ୍ପଷ୍ଟ ଦିବାଲୋକରେ ମଧ୍ୟ ଝଲସୁଥିବାର ଜିଦ୍ ଧରୁଥିଲା। ତ ଏସବୁ ସବୁ ତା ବିଶ୍ୱାସ ବାହାରେ ଥିଲା। ରାଜେଶଙ୍କ ନିଶ୍ୱାସ ଯେମିତି ବନ୍ଦ ହେଇଗଲା। ସେ ଧୀରେ ଧୀରେ ଫାଟକ ପାଖକୁ ଯାଇ ସଙ୍କୋଚରେ ଠକ୍ ଠକ୍ କଲେ। କିଛି ମୁହୂର୍ତ୍ତ ପରେ ଫାଟକ ଖୋଲାଗଲା ଏବଂ ଜଣେ ମହିଳା ତାଙ୍କ ସମ୍ମୁଖରେ ଠିଆ ହେଲେ। ସେ ଏକ ପରକଥାର ରାଜକୁମାରୀ ପରି ଦେଖାଯାଉଥିଲେ। ସେ ଏକ ଶାଢ଼ୀ, ବେକରେ ହୀରାର ହାର ଆଉ ସୂର୍ଯ୍ୟ କିରଣରେ ଝଲସୁଥିବା କାନଫୁଲ ଆଉ ତାଙ୍କ କଣ୍ଠରେ ସୁନା ଚୁଡ଼ିଟେ ପିନ୍ଧିଥିଲେ। ତାଙ୍କ ମୁହଁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଥିଲା, କିନ୍ତୁ ତାଙ୍କ ଆଖିରେ ଗର୍ବର ଝଲକ ଆଉ ତାଙ୍କ ଓଠରେ ଗର୍ବର ଆଭାସ ମଧ୍ୟ ଥିଲା। ସେ ରାଜେଶକୁ ମୁଣ୍ଡରୁ ପାପୁଲି ପର୍ଯ୍ୟନ୍ତ ଚାହିଁ ନୀରବ ସ୍ୱରରେ ପଚାରିଲେ, ତମେ କିଏ? ରାଜେଶ ତାଙ୍କ ଦୃଷ୍ଟି ତଳକୁ କରି ଧୀରେ କିନା କହିଲେ, ହଁ, ମୋ ନାଁ ହେଲା ରାଜେଶ। ମାମୁଁ ରାମଦାସ ମୋତେ ପଠେଇଛନ୍ତି। ମହିଳାଙ୍କ ମୁହଁରେ ଏକ ଫମ୍ପା ହସ ଦେଖାଗଲା। ସେ ଆହୁରି ଦ୍ୱାର ଖୋଲିଲେ ଆଉ କହିଲେ, ଠିକ୍ ଅଛି, ତେବେ ତୁମେ ହିଁ ସେଇ ଲୋକ, ଭିତରକୁ ଆସ। ମୋ ନାଁ ହେଲା ସଞ୍ଜନା ବର୍ମା। ତୁମକୁ ଘର ସଫା କରିବାକୁ ପଡ଼ିବ, ମୋର ପୋଷାକ, ଜୋତା ଏବଂ ସବୁକିଛି ତୁମକୁ ଦେଖିବାକୁ ପଡ଼ିବ। ଖାଦ୍ୟ, ପାନୀୟ ଏବଂ ରହିବା ବିଷୟରେ ଚିନ୍ତା କରିବ ନାହିଁ। ତୁମର ଏଠାରେ ସବୁକିଛିର ବ୍ୟବସ୍ଥା କରାଯାଇଛି। ରାଜେଶ ଥରି ଥରି ପାଦ ନେଇ ପ୍ରବେଶ କଲେ ଏବଂ ମହଲର ସୌନ୍ଦର୍ଯ୍ୟ ତାଙ୍କ ଆଖିକୁ ଚମକାଇ ଦେଲା। ବଡ଼ କାଚ ଟେବୁଲ, ନରମ କାର୍ପେଟ, ମହଙ୍ଗା ସୋଫା ଆଉ କାନ୍ଥରେ ଝୁଲୁଥିବା ମହଙ୍ଗା ମହଙ୍ଗା ଚିତ୍ର ତାଙ୍କ ପାଇଁ ଏକ ସ୍ୱପ୍ନଠାରୁ କମ୍ ନଥିଲା। ଦିନ ବିତିଗଲା ଏବଂ ରାଜେଶ ତାଙ୍କ କାମରେ ନିଜକୁ ସମ୍ପୂର୍ଣ୍ଣ ହୃଦୟର ସହିତ ଉତ୍ସର୍ଗ କରିଦେଇଥିଲେ। ସେ ମହଲର ପ୍ରତ୍ୟେକ କୋଣ ସଫା କରିଥିଲେ, ବାସନ ଧୋଇଥିଲେ ଏବଂ ତାଙ୍କର ପୋଷାକ ମଧ୍ୟ ଇସ୍ତ୍ରୀ କରିଥିଲେ। ସଜନାର ପ୍ରତ୍ୟେକ ଆଦେଶକୁ ସତର୍କତାର ସହିତ ସେ ପାଳନ କରୁଥିଲେ। ତାଙ୍କ ହାତ ଫାଟକରେ ଆଚ୍ଛାଦିତ ଥିଲା, କିନ୍ତୁ ସେ କେବେ ଅଭିଯୋଗ କରିନଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସଞ୍ଜନା ସୁନ୍ଦର ସୁନ୍ଦର ପୋଷାକ ପିନ୍ଧି, ଅଳଙ୍କାରରେ ଚମକୁଥିବା ଏବଂ ସୁଗନ୍ଧିତ ଏକ ଝରଣା ଭଳି ଦେଖାଯାଉଥିବା ପିନ୍ଧିକି ସେ ବାହାରୁଥିଲେ। ସେ ତାଙ୍କ ବନ୍ଧୁମାନଙ୍କ ସହିତ ଏକ ଗାଡ଼ିରେ ବସି ସହରର ଚମତ୍କାର ସମାବେଶକୁ ଯାଉଥିଲେ। ରାଜେଶ ଭାବୁଥିଲା କି ଏହି ଲୋକମାନେ ଏତେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ଏବଂ ମୁଁ ହିଁ ମୋ ମାଆଙ୍କର ଔଷଧ ପାଇଁ ପ୍ରତ୍ୟେକ ଟଙ୍କା ପାଇଁ ସର୍ବଦା ଆକୁଳ ହେଉଛି। ଯେତେବେଳେ ସଞ୍ଜନା ବିଳମ୍ବିତ ରାତିରେ ଫେରି ଆସୁଥିଲେ, ତାଙ୍କ ଶରୀରରୁ ମଦର ଦୁର୍ଗନ୍ଧ ଆସୁଥିଲା ଆଉ ତାଙ୍କ ଆଖି ନିଶାରେ ଲାଲ ହେଇଯାଉଥିଲା। ରାଜେଶ ଏସବୁ ଦେଖୁଥିଲେ, କିନ୍ତୁ ନୀରବ ରହୁଥିଲେ। ତାଙ୍କର ହୃଦୟ ଯନ୍ତ୍ରଣା କରୁଥିଲା, କିନ୍ତୁ ତାଙ୍କର ଜିଭ ନୀରବ ରହୁଥିଲା। ରାତି ବହୁତ ହେଇଯାଇଥିଲା। ସଞ୍ଜନା ବର୍ମା ସବୁଦିନ ପରି ଏକ ପାର୍ଟିରୁ ଫେରି ଆସିଥିଲେ। ସେ ତାଙ୍କ ରୁମ୍କୁ ଛିଡ଼ା ହୋଇ କିଛି ନ ଖାଇ ନ ପିଇ ବିଛଣାରେ ପଡ଼ିଗଲେ। ତାଙ୍କ ଶରୀରରେ ମହଙ୍ଗା ପରଫ୍ୟୁମ୍ର ବାସ୍ନା ଏବଂ ମଦ୍ୟପାନର ପ୍ରବଳ ଦୁର୍ଗନ୍ଧର ମିଶ୍ରଣ ବିକିରଣିତ ହେଉଥିଲା। ନିଶାରେ ତାଙ୍କ ଆଖି ଲାଲ ପଡ଼ିଗଲା ଏବଂ ତାଙ୍କ ମୁହଁରେ ଏକ ଅଦ୍ଭୁତ ଲାଳତା ଥିଲା। ରାଜେଶ ସବୁକିଛି ଦେଖୁଥିଲେ। ତାଙ୍କ ହୃଦୟ କିଛି କହିବାକୁ, ଏହାକୁ ବନ୍ଦ କରିବାକୁ କିମ୍ବା ଅତି କମରେ ତାଙ୍କ ହୃଦୟକୁ ଆଶ୍ୱସ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଜିଭ ନୀରବ ରହିଲା ଏବଂ ତାଙ୍କ ବିବେକ ମଧ୍ୟ ସ୍ଥିର ରହିଲା। ସେ ବିଛଣାରେ ଶୋଇଥିବା ବେଳେ ତାଙ୍କ ମାଆଙ୍କ ମୁହଁରେ ବାରମ୍ବାର ତାଙ୍କ ଆଖି ଆଗରେ ଝଲସି ଉଠିଥିଲା। ସେ ଭାବୁଥିଲେ ଯେ ତାଙ୍କ ମା ତାଙ୍କୁ ଏସବୁ ଦେଖିବା ପାଇଁ ସହରକୁ ପଠାଇଛନ୍ତି କି? ଏହି ଦୁନିଆରେ ଯେଉଁଠାରେ ବିଳାସ, ଆନନ୍ଦ ଏବଂ ଆତ୍ମଭୋଗର କୌଣସି ସୀମା ହିଁ ନାହିଁ। କେତେବେଳେ ସଞ୍ଜନା ବିଛଣାରେ ଅଚେତ ହୋଇ ଶୋଇଥିବା ଅବସ୍ଥାରେ ତାଙ୍କ କୋଠରୀରୁ ତାଙ୍କର ମୃଦୁ କ୍ରନ୍ଦନ ଶୁଣାଯାଉଥିଲା। ଝରକା ଦେଇ କ୍ଷୀଣ ଚନ୍ଦ୍ରାଲୋକ ଭିତରକୁ ପଶି ଆସିଥିଲା। ଗୋଟିଏ ପଟେ ଭୟ ଥିଲା ଏବଂ ଅନ୍ୟ ପଟେ ଦିନ ଦିନ ଧରି ତାଙ୍କ ହୃଦୟରେ ଥିବା ଅସ୍ଥିରତା। ଶେଷରେ ସେ ହାଲୁକା ହାତରେ ଦ୍ୱାରରେ ଠକ୍ ଠକ୍ କରିବାକୁ ସାହସ ସଂଗ୍ରହ କଲେ ଏବଂ ହାତରେ ଖାଦ୍ୟ ପ୍ଲେଟ୍ ଧରି ଭିତରକୁ ଗଲେ। ସଞ୍ଜନା ବିଛଣାରେ ଅଚେତ ହୋଇ ପଡ଼ିଥିଲେ। ତା ମୁହଁ ଫିକା ଏବଂ ମଳିନ ଥିଲା, ତଥାପି ତା ସୌନ୍ଦର୍ଯ୍ୟ ଏବେ ବି ପ୍ରାଣବାୟୁରେ ପୂର୍ଣ୍ଣ ଥିଲା। ରାଜେଶର ଆଖି କିଛି ସମୟ ପାଇଁ ତା ଉପରେ ଲାଗି ରହିଲା। ତା ହୃଦୟ ପଥର ପରି ସ୍ଥାନରେ ଜମାଟ ବାନ୍ଧିବା ପାଇଁ ଧାଇଁଗଲା। ତା ବିବେକ ଚିତ୍କାର କଲା, ଦୂରରେ ରୁହ ରାଜେଶ, ଏହା ପାପର ପଥ। କିନ୍ତୁ ତା ଅନ୍ତରଙ୍ଗ ଦୁର୍ବଳତା ଏବେ ତୀବ୍ର ଥିଲା ଯେ ସେ ତାର ଦୃଢ଼ ନିଷ୍ପତ୍ତି ହରାଇ ବସିଲା। ତାର ପାଦ ସ୍ୱୟଂଚାଳିତ ଭାବରେ ସଞ୍ଜନାର ବିଛଣା ଆଡ଼କୁ ଚାଲିଗଲା ଏବଂ ସେ ତା ପାଖରେ ବସି ପଡ଼ିଲା। ସେ ତାର ମୁହଁ ଦେଖିଲା, ନିର୍ଦ୍ଦୋଷତାର ପରିପୂର୍ଣ୍ଣ ଏକ ମୁହଁ, ଯାହା ସଚେତନ ହେଇଥିଲେ ନିଜ ଅବସ୍ଥା ପାଇଁ ଲଜ୍ଜିତ ହେଇଥାନ୍ତା। ରାଜେଶଙ୍କ ଭିତରେ ଏକ ଦୋଷର ଝଡ଼ ଉଠି ଉଠିଲା ଏବଂ ସେ ସେଇ ପଦକ୍ଷେପ ନେଲା ଯାହା ତାର ନିଜ ହୃଦୟକୁ କାନ୍ଦି ପକାଇଥିଲା। ରାତି ନୀରବ ସାକ୍ଷୀ ଭାବରେ ଠିଆ ହେଇଥାଏ। ଚନ୍ଦ୍ର ଆଲୋକ ଏହି ଦୃଶ୍ୟ ଉପରେ ଅନୁତାପର ଏକ ଚାଦର ବିସ୍ତାର କଲା। ସକାଳ ହେବା ପରେ କୋଠରୀଟି ଏକ ଭାରି ନୀରବତାରେ ପୂର୍ଣ୍ଣ ହୋଇଯାଇଥିଲା। ସଞ୍ଜନା ଉଠିଲେ ଏବଂ ତାର ମୁଣ୍ଡ ଯେମିତି ଯନ୍ତ୍ରଣାରେ କଷ୍ଟ ହେଉଥିଲା। ଆଖି ମଳି ସେ କେବଳ କହିଲେ, କିଛି ଚା ଆଣ, ମୋ ମୁଣ୍ଡ ଯେମିତି ଫାଟି ଯାଉଛି। ରାଜେଶର ହୃଦୟ ବୁଡ଼ିଗଲା। ସେ ରୋଷେଇ ଘରକୁ ଗଲା ଏବଂ ତାର ହାତ ଥରି ଉଠିଲା। ଯେତେବେଳେ ସେ ପାଣି ଫୁଟାଇବା ଆରମ୍ଭ କଲା, ପୂର୍ବ ରାତିର ଦୃଶ୍ୟ ତାଙ୍କ ଆଖି ଆଗରେ ଚଳଚ୍ଚିତ୍ର ପରି ଝଲସି ଉଠିଲା। ସେ ନିଜକୁ ବିରକ୍ତି କରି କହିଲେ, ମୁଁ କ'ଣ କଲି? ମୁଁ ମୋ ମାଆର ପ୍ରାର୍ଥନାକୁ ପାପର କୁଆପଥର ଭିତରେ ଯେମିତି ଫୋପାଡ଼ି ଦେଲି। ମୁଁ ଏବେ ତାଙ୍କ ଆଖିରେ କିପରି ଦେଖିବି? ଚା କପ୍ ସହିତ ହାତ ମେଳାଇ ସେ ଚାଲି ଉଠିଲେ। ଯେତେବେଳେ ସେ କୋଠରୀ ଭିତରକୁ ପ୍ରବେଶ କଲେ, ତାଙ୍କ ଆଖି ତଳକୁ ଖସିଗଲା।
ସଞ୍ଜନା କ୍ଷୀଣ ସ୍ୱରରେ କହିଲେ, ବହୁତ ଭଲ, ତମେ ଶୀଘ୍ର ଯେମିତି କରିଦେଲ। ମୋର ମୁଣ୍ଡ ପୁରା ଫାଟି ଯାଉଥିଲା। ପୂର୍ବ ରାତିରେ କ'ଣ ଘଟିଥିଲା ତାହା ସେ ଜାଣିନଥିଲେ। ରାଜେଶ ମନେ ମନେ ଭାବିଲେ, ଏହା କେବଳ ଏକ ଭୁଲ ଥିଲା, ଆଉ ଏହା କେବେ ଘଟିବ ନାହିଁ। କିନ୍ତୁ ଭାଗ୍ୟ ତାଙ୍କ ପାଇଁ ବାରମ୍ବାର ସମାନ ଦ୍ୱାର ଖୋଲି ଦେଉଥିଲା। ପ୍ରତ୍ୟେକ ରାତିରେ ସଞ୍ଜନାର ଅଚେତନତା ଆଉ ରାଜେଶର ଦ୍ୱନ୍ଦ୍ୱ ଏବଂ ବିବେକର ଯନ୍ତ୍ରଣା ଏକେ କେବେ ଶେଷ ହେଉନଥିଲା। ଆଉ ଏ ଚକ୍ର ଚାଲି ଉଠିଥିଲା। ପ୍ରତି ରାତିରେ ସେ ଫେରିକି ଆସୁଥିଲେ ଆଉ ଇଏ ତା ସହିତ ଯାଇକି ସମ୍ପର୍କ ରଖୁଥିଲେ। ନୀରବତାରେ ତାଙ୍କ ମାଆଙ୍କର ସ୍ୱର ପ୍ରତିଧ୍ୱନିତ ହେଉଥିଲା, ପୁଅ, ତୁମର ବିଶ୍ୱାସକୁ ରକ୍ଷା କରିବ। ଏହି ବାକ୍ୟ ତାଙ୍କ ହୃଦୟକୁ ଯେମିତି ଚିରି ଦେଉଥିଲା। ସେ ନିଜ ତକିଆରେ ନିଜକୁ ଲୁଚାଇ କାନ୍ଦି ପାରୁନଥିଲେ। କିନ୍ତୁ ଯେତେବେଳେ ସୁଯୋଗ ଆସିଲା, ସେ ନିଜର ଦୁର୍ବଳତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ନିଜ ଦ୍ୱାରରେ ମଗ୍ନ ରହିଥିଲେ ଆଉ ହାରୁନକୁ କେବଳ ଜଣେ ଚାକର ଭାବରେ ଦେଖିଥିଲେ। ଯେତେବେଳେ ହାରୁନ ନିଜକୁ ଫୋପାଡ଼ି ଦେଇଥିଲେ, ଗୋଟିଏ ରାତିରେ ତାଙ୍କ କୋଠରୀରେ ବସି ସେ ନିଜକୁ ପ୍ରଶ୍ନ କରିବାକୁ ଲାଗିଲେ, ମୁଁ କ'ଣ ସେଇ ପୁଅ ଯିଏ ମୋ ମାଆର ସ୍ୱପ୍ନର ସମର୍ଥନ ଥିଲା? ମୁଁ କ'ଣ ସେହି ହାରୁନ ଯିଏ ରିଜର ହଲାଲା ପାଇଁ ସହରକୁ ଆସିଥିଲା? ତାଙ୍କ ଆଖିରେ ଲୁହ ଝରିଗଲା ଓ ସେ ତାଙ୍କ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କଲେ। କହିଲେ, ହେ ପ୍ରଭୁ, ମୁଁ ଭୁଲ କରିଛି, ମୋତେ କ୍ଷମା କର, ମୋତେ ଏହି କନ୍ଦଳରୁ ବାହାର କର। କିନ୍ତୁ ପ୍ରତ୍ୟେକ ଦିନ ଏକ ନୂତନ ପରୀକ୍ଷା ଆଣିଲା। ପାପର ଏହି ଚକ୍ର ଏବେ ତାଙ୍କର ନିୟନ୍ତ୍ରଣ ବାହାର ହେଇଯାଇଥିଲା। ପ୍ରାସାଦର ଝରକା ଦେଇ ସକାଳର କିରଣ ପ୍ରବେଶ କରୁଥିଲା ଓ ଅଗଣା ନୀରବ ଥିଲା। କେବଳ ଗଛରେ ବସିଥିବା ପକ୍ଷୀମାନେ ଧୀରେ ଧୀରେ ଚିତ୍କାର କରୁଥିଲେ। କିନ୍ତୁ ଏହି ସୌନ୍ଦର୍ଯ୍ୟ ମଧ୍ୟରେ ଆଲିଆର ହୃଦୟ ଏବଂ ମନରେ ଏକ ଝଡ଼ ସୃଷ୍ଟି ହେଇଥିଲା। ଦିନ ଦିନ ପରି ସେ ଦୁର୍ବଳ ଏବଂ କ୍ଳାନ୍ତ ଏବଂ ନିର୍ଜୀବ ଅନୁଭବ କଲେ। ପ୍ରଥମେ ସେ ଏହାକୁ ମଦ୍ୟପାନ ଏବଂ ରାତିର ଜାଗ୍ରତର ଏକ ସାମାନ୍ୟ ପରିଣାମ ବୋଲି ଖାରଜ କରୁଥିଲେ। କିନ୍ତୁ ଆଜି ତାଙ୍କ ଶରୀର ଭାର ସହ୍ୟ କରିପାରିଲା ନାହିଁ। ସେ ଘରର ମଧ୍ୟ ଭାଗରେ ଠିଆ ହେଇଥିଲେ। ହଠାତ୍ ତାଙ୍କ ଆଖି ଆଗରେ ପୁରା ଅନ୍ଧାର ଆସିଗଲା। ତାଙ୍କ ପାଦ ଖସିଗଲା ଏବଂ ସେ ତଳେ ପଡ଼ିଗଲେ। ରାଜେଶ ଭୟଭୀତ ହେଇଗଲେ ଏବଂ ତୁରନ୍ତ ଜଣେ ଡାକ୍ତରଙ୍କୁ ଡକାଇଲେ। ଡାକ୍ତର ଜଣେ ଗମ୍ଭୀର ମୁହଁ ସହିତ ମଧ୍ୟବୟସ୍କ ବ୍ୟକ୍ତି ଥିଲେ। ଧନୀମାନଙ୍କ ପାଇଁ ସେ ପ୍ରସିଦ୍ଧ ଡାକ୍ତର। ତାଙ୍କ ନାଡ଼ି ଯାଞ୍ଚ କଲେ ଏବଂ ଗଭୀର ଗମ୍ଭୀରତାର ସହ କହିଲେ ଯେ ତମେ ମା ହେବାକୁ ଯାଉଛ, ଦୁର୍ବଳତା ଯୋଗୁଁ ତମେ ଅଚେତ ହେଇଗଲ। ଏକଥା ଶୁଣି ସଞ୍ଜନାର କାନରେ ଘଣ୍ଟା ବାଜିଲା ପରି ଲାଗିଲା ଆଉ ସେ ପୁରା ସ୍ତବ୍ଧ ହେଇଗଲେ। ମୁଁ ମା? ଏହା କିପରି ସମ୍ଭବ? ମୋର ଏପର୍ଯ୍ୟନ୍ତ ବିବାହ ମଧ୍ୟ ହେଇନାହିଁ। ସେ ଚେୟାରରେ ବସି ଉଠିଲେ। ତାଙ୍କ ମୁହଁ ଲାଲ ହେଇଗଲା। ଦୃଶ୍ୟଗୁଡ଼ିକ ତାଙ୍କ ମନରେ ଚଳଚ୍ଚିତ୍ର ପରି ଚମକି ଉଠିଲା। ପାର୍ଟି, ମଦ୍ୟପାନ, ଅଜ୍ଞତାରେ ବିତାଇଥିବା ରାତି। କିନ୍ତୁ ସେ ସ୍ପଷ୍ଟ ଭାବରେ ଗୋଟିଏ ମୁହୂର୍ତ୍ତ ମନେ ରଖିପାରିଲେ ନାହିଁ। ମୁହଁ ନୁହେଁ। ରାତିରେ ଛାଇ ଗଭୀର ହୋଇଯାଇଥିଲା ଆଉ ସଞ୍ଜନାଙ୍କ ହୃଦୟ ଏକ ଅବ୍ୟକ୍ତ ଆତଙ୍କରେ ପୂର୍ଣ୍ଣ ଥିଲା। ସେ ଘର ଭିତରକୁ ଗତି କଲେ। କେତେବେଳେ ଝରକା ପାଖକୁ ଯାଇ ନୀରବତାରେ ଚାହିଁ ରହିଲେ ତ କେତେବେଳେ ଦର୍ପଣରେ ନିଜ ମୁହଁକୁ ଚାହିଁ ନିଜକୁ ପଚାରିଲେ, କିଏ କିଏ ମୋ ଜୀବନରେ ଏଭଳି ନିଆଁ ଲଗାଇଲା? ଏହି ସମୟରେ ରାଜେଶ ତାଙ୍କ କୋଠରୀ ଭିତରକୁ ଢଳି ପଡ଼ିଲେ। ତାଙ୍କର ହୃଦୟ ଉପରେ ଏକ ଭୟଙ୍କର ବୋଝ ଯେମିତି ପଡ଼ିଥିଲା। ପ୍ରତ୍ୟେକ ମୁହୂର୍ତ୍ତ ସହିତ ତାହା ଅଧିକ ଭାରୀ ହେଉଥିଲା। ଯେତେବେଳେ ସେ ଭାବିଲେ ଯେ ସଞ୍ଜନାର ମଦ୍ୟପାନ କରି ମର୍ମାହିତ ହେବେ, ଠିକ୍ ସେତେବେଳେ ମଧ୍ୟ ରାତ୍ରିରେ ନୀରବତା ସ୍ଥଗିତ ହୋଇଗଲା। ମହଲର ଅଗଣାରେ ଗଛଗୁଡ଼ିକ ଦୋହଲିଗଲା। ରାଜେଶ ନୀରବ ପାଦ ସହିତ ସଞ୍ଜନାର କୋଠରୀ ଦ୍ୱାର ପାଖକୁ ଗଲେ ଆଉ ତାଙ୍କ ପାଦର ଛାଇ ମଳିନ ଥିଲା। କିନ୍ତୁ ଆଜି ସଞ୍ଜନାର ଆଖିରେ ନିଦ ନଥିଲା। ସେ ଜାଗ୍ରତ ହୋଇ ପଡ଼ିଥିଲେ, ଯେପରି ତାଙ୍କର ହୃଦୟ ଅନ୍ଧ ହୋଇଯାଇଥିଲା। ରାଜେଶଙ୍କ ଛାଇ ଦ୍ୱାରରେ ଦେଖିବା ମାତ୍ରେ ସଞ୍ଜନା ଭିତରେ ଜଳୁଥିବା ନିଆଁ ଜଳି ଉଠିଲା। ସେ ଏକ ଝଟକାରେ ଠିଆ ହୋଇ ଗର୍ଜନ କଲେ, ତମର ସାହସ କେମିତି ହେଲା? ତମେ କ'ଣ ସେହି ପିଲାର ବାପା? ଏହା ରାଜେଶଙ୍କ ଉପରେ ଆକାଶ ପଡ଼ିବା ଭଳି ଲାଗୁଥିଲା। ତାଙ୍କ ହାତ ଥରି ଉଠିଲା। ଝାଳର ଭଳି ମୁକ୍ତା ପରି ତାଙ୍କ ମୁହଁରେ ଖସି ପଡ଼ିଲା। ତାଙ୍କ ଜିଭ ଦୁର୍ବଳ ହେଇଗଲା ଆଉ ସେ ତାଙ୍କର ଆହତ ପକ୍ଷୀ ପରି ଦୋହଲି ଝୁଲିବାକୁ ଲାଗିଲେ। ମ୍ୟାଡ଼ାମ, ମୋତେ କ୍ଷମା କରନ୍ତୁ, ସେ ପୁରା ଥରି ଉଠି କହିଲେ। ମୁଁ ଦୁର୍ବଳ ଥିଲି ଏବଂ ମୁଁ ଏକ ଗୁରୁତର ଭୁଲ କରିଦେଇଛି। ଶୟନାତରେ ମୋତେ ଭୁଲାଇ ଦେଇଥିଲା। ସେତେବେଳକୁ ସଞ୍ଜନାର ମୁହଁ କ୍ରୋଧରେ ଜଳି ଉଠିଲା। ଗୋଟିଏ ମୁହୂର୍ତ୍ତ ବିରତି ନ ହୋଇ ସେ ଫୋନ୍ ଉଠାଇ ପୋଲିସକୁ ଜଣାଇଲେ।
କିଛି ସମୟ ପରେ ୟୁନିଫର୍ମ ପିନ୍ଧା ପୋଲିସମାନେ ମହଲର ଫାଟକରେ ଆସି ଉପସ୍ଥିତ ହେଲେ। ସେମାନେ ହଠାତ୍ ପଶି ଆସି ରାଜେଶଙ୍କ କଲରରେ ଧରି ତାଙ୍କୁ ଟାଣି ନେଇଗଲେ। ସକାଳେ ଯେତେବେଳେ ସାରା ଗାଁରେ ଖବର ବ୍ୟାପିଗଲା ଯେ ରାଜେଶକୁ ଜେଲ୍ ହେଇଯାଇଛି, ତା ମା ସାରଳା ଦେବୀ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କର ବୃଦ୍ଧ ଏବଂ ଅସୁସ୍ଥ ଶରୀର ଏହି ଆଘାତ ସହ୍ୟ କରିପାରିଲା ନାହିଁ। କିନ୍ତୁ ତାଙ୍କ ପୁଅ ପାଇଁ ତାଙ୍କ ହୃଦୟ ଏବେ ବି ଯନ୍ତ୍ରଣା ଅନୁଭବ କରୁଥିଲା। ସେ ଏକ ବାଡ଼ି ସାହାଯ୍ୟରେ ସେହି ସ୍ଥାନରେ ପହଞ୍ଚିଲେ ଏବଂ ତାଙ୍କ ଆଖିରେ ଲୁହ ଯେମିତି ବହି ପଡ଼ୁଥିଲା। ପୋଲିସମାନଙ୍କୁ ଥରେ ତାଙ୍କ ପୁଅକୁ ଭେଟିବା ପାଇଁ ଅନୁମତି ଦେଲେ, ଅନୁରୋଧ କଲେ। ଯେତେବେଳେ ସାରଳା ଦେବୀ ତାଙ୍କର ପ୍ରିୟ ପୁଅକୁ ହାତକଡ଼ି ଲାଗିଥିବା ଦେଖିଲେ, ତାଙ୍କ ହୃଦୟ ଭାଙ୍ଗି ଉଠିଲା। "ତୁମେ ଜଣେ ନିର୍ଦ୍ଦୋଷ ଝିଅର ସମ୍ମାନ ଲୁଟି ନେଇଛ।" ତାଙ୍କ ମା ଲଜ୍ଜାରେ ମୁଣ୍ଡ ନଇଁ ପକାଇଲେ। ରାଜେଶ ଚୁପ୍ ହେଇ ଠିଆ ହେଲେ। ତାଙ୍କ ଆଖି ତଳକୁ ଖସି ଯାଇଥିଲା। ତାଙ୍କ ହୃଦୟ ଲୁହ ଝରି ପଡ଼ିଲା। ଗଭୀର ଲଜ୍ଜିତ ହେଲେ, କିନ୍ତୁ ଅନୁତାପ ଏବେ ବେକାର ଥିଲା। ଆଲିଆର ଜୀବନ ମଧ୍ୟ ଏକ ଦୁଃସ୍ୱପ୍ନରେ ପରିଣତ ହୋଇଯାଇଥିଲା। ସେ ସେଇ ସଞ୍ଜନା, ଯିଏ ପୂର୍ବରୁ ଏକ ସୁନ୍ଦର ପ୍ରାସାଦରେ ରହୁଥିଲେ, ମହଲରେ ରହୁଥିଲେ, ତାଙ୍କ ବନ୍ଧୁମାନଙ୍କ ପ୍ରଭାବରେ ରହୁଥିଲେ, ଏବେ ଜଣେ ଏକାକୀ ମା ହେବାକୁ ଯାଉଥିଲେ, ଯାହା ସମାଜ ତାଙ୍କ ପାଇଁ ବହୁତ ଖରାପ ଥିଲା। ସେହି ସମାଜ ଏବେ ତାଙ୍କ ଦ୍ୱାର ଦେଇ ଯିବା ରାସ୍ତାରେ ନିଜ ଦୃଷ୍ଟିକୁ ଏଡ଼ାଇ ଦେଲା। ଶିଶୁର ଜନ୍ମଦିନ ଆସିଗଲା, କିନ୍ତୁ ସଞ୍ଜନା ଆଖିରେ କୌଣସି ଆନନ୍ଦ ନଥିଲା। କେବଳ ଅନୁତାପ ଏବଂ ଭୟର ଛାୟା ଥିଲା। ତାଙ୍କ କୋଳରେ ଏକ ଛୋଟ ଶିଶୁ ଜନ୍ମ ନେଇଥିଲା, କିନ୍ତୁ ତାଙ୍କର ମନର ଶାନ୍ତି ଏବଂ ମର୍ଯ୍ୟାଦା ଛଡ଼ାଇ ଦେଇଥିଲା। ଏହି କାହାଣୀ କେବଳ ସଞ୍ଜନା ଏବଂ ରାଜେଶର ବିନାଶ ବିଷୟରେ ନଥିଲା। ଏହା ତାଙ୍କ ପୁଅ ପାଇଁ ସାରଳା ଦେବୀଙ୍କର ସ୍ୱପ୍ନର ମୃତ୍ୟୁ ଥିଲା। ଏହା ସଞ୍ଜନାଙ୍କ ଖୁସିର ଭ୍ରମ, ଯାହାକୁ ସେ ନିଜ ଜୀବନ ପାଇଁ ରଖି ଧରିଥିଲେ, ଆଉ ତାହାର ଅନ୍ତ ଥିଲା। ଦୁନିଆ ଏବେ ଜଣେ ଏକାକୀ ମହିଳାକୁ ସନ୍ଦେହର ସହିତ ଦେଖୁଥିଲା ଏବଂ ଏକ ବନ୍ଦୀ ପୁଅର ମା ଲଜ୍ଜା ଏବଂ ଅସହାୟତାର ଲୁହ ଢାଳି ଦେଉଥିବାର ଦେଖିବାକୁ ମିଳିଲା। ତ ସାଙ୍ଗମାନେ, ଏଇ ଥିଲା ଆଜିକାର କାହାଣୀ, ଗୋଟେ ଇନ୍ସପିରେସନ୍ କାହାଣୀ, କେମିତି ଜଣେ ଭୁଲ କାମ ଯୋଗୁଁ ଶେଷରେ ତୁମେ ଯାଇକି ଜେଲ୍ ରହିଛ, ସେଇଭଳିଆ କାହାଣୀ। ତେଣୁକରି ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଛି। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ନ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ କାହାଣୀଟିକୁ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେତେବେଳେ ବାଏ ବାଏ।